ଦେଖିପାରୁଥିବେ ଓଳାଶୁଣି ପାହାଡ଼। ଆଜି ବହୁତ ଦିନ ପରେ ଏପଟ ଏରିଆକୁ ଟିକେ ବୁଲିବା ପାଇଁ ଆସିଲୁ। ଆଉ ଏଇଟା ହେଲା ବିରୁପା ନଦୀ ନା? ଏଠି ଆମ ନଦୀ ଅପେକ୍ଷା ଏଠି ପାଣି ଅଧିକା ଅଛି। ଲୋକମାନେ ଦେଖିପାରୁଥିବେ ଗାଧଉଛନ୍ତି, ପହଁରୁଛନ୍ତି ସେପଟେ। ଖରା ତ ହଉଛି, ମାନେ ଜମା ବୁଲିବାକୁ ଇଚ୍ଛା ବି ହଉନି। ଭାଇ ରେଡି? ଚାଲ, ବାଇକ୍ ବାହାର କର, ଆମେ ଆମର ଯିବା। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ବହୁତ ଦିନ ପରେ ସାଙ୍ଗମାନେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ସୁଟ୍ ହେଉଛି। ତ ଆଜି ଆମର କାମଟା ଛୁଟି, ଆକ୍ଚୁଆଲି କାମ ଛୁଟି ନୁହଁ, ମୁଁ ମୋ ତରଫରୁ କାମଟାକୁ ଛୁଟି କରିଛି। ଆଜି ଟିକେ ମାଉସୀ ଘରକୁ ଯିବାର ଅଛି। ଆମ ଘରଠାରୁ ବହୁତ ଦୂର ବାଟ ହେବ ବାଲିଚନ୍ଦ୍ରପୁର। ଏଠୁ ତଥାପି ମୁଁ ଭାବୁଛି ସେଇ 50-60 କିଲୋମିଟର ଖଣ୍ଡେ ବାଟ ହେବ ବୋଧେ। ଆଉ ସକାଳୁ ସକାଳୁ ପୁରା ବର୍ତ୍ତମାନ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆସିକି ଟିକେ ଏଇଠି ଆମର ଗାଁ ଛକ ପାଖରେ ଟିକେ ଥଣ୍ଡା ପବନ ଖାଉଛି। ଆଉ ଗରମ କଥା ତ କୁହନ୍ତୁନି, ଅଲଗା ପ୍ରକାର ଗରମ, ପୁରା ସାଂଘାତିକ। ତ ସେଥିପାଇଁ ସକାଳୁ ସକାଳୁ ଜୋର ଗରମ ହେଲା ବୋଲି ପଳେଇ ଆସିଥିଲି ଆମ ଛକ ପାଖରେ। ଏଇଠି ଆସି ଟିକେ ଥଣ୍ଡା ପବନ ଖାଉଛି। ଜଣେ ଭାଇ ମୋ ସାଙ୍ଗରେ ଯିବେ, ତାଙ୍କ ଘର ଏଇ ପାଖରେ, ସେ ଆସୁଛନ୍ତି। ଖାଲି ତାଙ୍କରି ପାଇଁ ଅପେକ୍ଷା କରିଛି। ଆଉ ସେ ଆସିଲେ ଆମେ ସାଙ୍ଗ ହୋଇଯିବୁ। ଆଉ ଯାହା ଲଙ୍ଗ୍ ଭିଡ଼ିଓ ସାଙ୍ଗମାନେ କରନ୍ତି, ଆଉ ସେମିତି ଆଗ ଭଳି ଟାଇମ୍ ମିଳୁନି। ବହୁତ ବ୍ୟସ୍ତ ଜୀବନ ଭିତରେ ଜୀବନ କଟି ଚାଲିଛି। କ'ଣ କରିବା ଆଉ, ଯାହା ଚାଲୁଛି ଚାଲୁ। ଆଉ ଏମିତି କେତେବେଳେ କେମିତି ଟିକେ ଖୁସି ମିଳିଲେ ଚାଲିବ। ଆଉ ଯିବା ବର୍ତ୍ତମାନ ଏବେ ଘରକୁ, କ'ଣ ଦୁଇଟା ଖିଆଖି କରିବା, ପଖାଳ ଫଖାଳ ଦୁଇଟା ଖାଇବା, ତାପରେ ଯିବା। ଆଉ ଭାଇ ଆସିଲେ। ଆଉ ମାନେ କି ଭାଗ୍ୟ କହିବି ରେ ପ୍ରକାଶ, ଆଜି ଏତେ ଦିନ ପରେ ଲଙ୍ଗ୍ ଭିଡ଼ିଓ ହେଇଛି, ଭାଇ ଟୋକା ଆସି ପହଞ୍ଚିଗଲାଣି। ମୁଁ ବହୁତ ଖୁସି ହେଇଗଲି ଦେଖି। କୁଆଡ଼େ ଯାଉଛି?
ଅଚାନକ।
କୁଆଡ଼େ ଯାଉଛୁ କୁଆଡ଼େ?
ଯାଉଛି ମାଉସୀରୁ ଇଏ ଦେବାକୁ।
ଆଜି କାମ ଯୋଉ ଦୋକାନ ଛୁଟି?
ଛୁଟି ନାହିଁ, କିନ୍ତୁ 4ଟାରେ ଯିବି, 4ଟାରେ ଦେବି ଆଉ।
ଏ ଭାଇ ଦେଖୁଛ?
ଗାଡ଼ି କୁଆଡ଼େ ଯାଉଛ?
ମାନେ କ'ଣ କହିବି, ମୋ ଟୋକା ଆସି ପହଞ୍ଚିଗଲା ନା। ଆଉ ଆଜି ଟିକେ ଯାଉଛି ବାଲିଚନ୍ଦ୍ରପୁର ଯିବି, ସେଇଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ବାଡ଼େଇ ଦେଲି।
ଯାଉଛ କୁଆଡ଼େ କହ?
ଆଉ ପ୍ରକାଶ, ଆଉ କ'ଣ ଖବର?
ବ୍ୟସ୍ତ ନାହିଁ, ବୁଲିବା ବୁଲିବା, ସାଙ୍ଗ ହେଇକି ବୁଲିବା, ବ୍ୟସ୍ତ ନାହିଁ।
ବହୁତ ଆଗକୁ ବୁଲିବା ନା କ'ଣ?
ହଁ, ଆଗକୁ ବୁଲିବା।
ମୁଁ ସେଇ ଆମ ସବସ୍କ୍ରାଇବର ଭାଇମାନଙ୍କୁ ଏବେ ସବୁ କହୁଥିଲି, ମୁଁ କହିଲି ଟାଇମ୍ ତ ମିଳୁନି, ଆଉ ପ୍ରକାଶ ତ ତାର ତା କାମରେ ବ୍ୟସ୍ତ, ଆଉ ମୁଁ ତ ମୋ କାମରେ ବ୍ୟସ୍ତ, କ'ଣ କରିବା? ଏମିତି ଟିକେ ଟାଇମ୍ ମିଳିଲେ ଖୁସି। ଆଉ ଆଗକୁ ରଜ ଆସୁଛି, ବ୍ୟସ୍ତ କାହିଁ?
ଟିକେ ଟାଇମ୍ ମିଳିଲେ।
ହଉ, ଆସୁଛି। ଯା। ଓକେ, ତ ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଯେଉଁ ତ ଖରା ହେଉଛି, ଆଉ ଜଳଖିଆ ଫଳଖିଆ କିଛି ଖାଇବିନି ବାଟରେ, ଏକାଥରେ ଘରେ କଂସାଏ ପଖାଳ ଦାବିକି ବାଡ଼େଇକି ପଳେଇବି। ଆଉ ପେଟ ପୁରା ଥଣ୍ଡା। ଇଏ ରହିଲା ଆମର ପଖାଳ, ଅଳ୍ପ ଦୁଇଟା ସକାଳୁ ସକାଳୁ ଖାଇବା କଥା। ଆଉ ଇଏ ଆମର ରହିଲା କଲରା ଆଳୁ ଚିପ୍ସ, ଆଉ ଛଣା ହେଇଛି, ଆଉ ପଖାଳ। ତ ଖିଆଖି କରିସାରି ବର୍ତ୍ତମାନ ଏବେ ଭାଇ ଆମର ଆସିଯାଇଛନ୍ତି। ତ ଭାଇ ଆଉ ମୁଁ ବର୍ତ୍ତମାନ ଚାଲିଲୁ ବାଲିଚନ୍ଦ୍ରପୁର। ଆଉ ଚାଲୁ, ଆଉ ଆଗକୁ ଆଗକୁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଓକେ, ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ରପୁରରେ। ନରେନ୍ଦ୍ରପୁର ବଜାର ଉପରେ ମୁଁ ଅଛି। ଭାଇ ତାଙ୍କର ସେପଟେ ଯାଇ ଜଳଖିଆ ଦୋକାନରେ ଜଳଖିଆ ଖାଉଛନ୍ତି। କହିଲେ ମୁଁ ଘରୁ କିଛି ଖାଇକି ଆସିନି। ଘରେ ଡାକିଲି ଖାଇବା ପାଇଁ, କହିଲେ ମୁଁ ଖାଇକି ଆସିଛି, ଖାଇବିନି। କିନ୍ତୁ ଏଠି ଆସି କହୁଛନ୍ତି ଜଳଖିଆ ଖାଇବି। ଯାଇକି ଜଳଖିଆ ଖାଉଛନ୍ତି। ମୁଁ ଏଠି ଟିକେ ବୁଲୁଛି ଆଉ ଗଛ ଛାଇରେ। ଆଉ ଭାବିଲେ ରାସ୍ତା କଡ଼ରେ ଏମିତିଆ ଗଛ ଅଛି ବୋଲି କେତେ ସୁବିଧା ହେଉଛି। କି ରାସ୍ତା କାମ ଏମିତି ହେଉଛି, କି ରାସ୍ତା ଚଉଡ଼ା ହେଉଛି, ସବୁ ବେକାର। ସବୁ ଏଇଭଳିଆ ବଡ଼ ବଡ଼ ଗଛ ସବୁ କଟା ହେଇଯାଉଛି। ବହୁତ ଦୁଃଖ ଲାଗୁଛି ୟାର। ତ ଭାଇ ଆମର ବର୍ତ୍ତମାନ ଏବେ ଜଳଖିଆ ଖାଇକି ଆସିଗଲେ। ପୁଣି ଆମର ଏବେ ଯାତ୍ରା ଆରମ୍ଭ ହେବ। ଆଉ ଚାଲ ଭାଇ। ବର୍ତ୍ତମାନ ଏବେ ପଞ୍ଚୁ ପାଣ୍ଡବ ଭିତରଟା ଗାଁରେ ପଶୁଛୁ। ଦେଖିପାରୁଥିବେ ଗାଁରେ କେତେ ମାନେ ଲୋକ ଖାଲି ରାସ୍ତାରେ ମୁଗ ଅମଳ କରିବାରେ ବ୍ୟସ୍ତ ପୁରା। ଏ ଗାଁ ସାରା ବହୁତ ମୁଗ ମାନେ ଅମଳ ହେଉଛି, ଦେଖି ଦେଖି ଆମେ ଆସୁଛୁ। ଗାଡ଼ି ଫାଡ଼ି ଏପଟେ ବହୁତ ଯିବା ଆସିବା ହେଉଛି, ତ ସେଥିପାଇଁ ଲୋକମାନେ ସବୁ ବାଡ଼େଇବେ କ'ଣ, ରାସ୍ତାରେ ପକେଇ ଦେଇଛନ୍ତି। ଆଉ ନା କ'ଣ, ରାସ୍ତାରେ ପକେଇ ଦେଇଛନ୍ତି, ସେ ତାର ଅଟୋମେଟିକ୍ ସବୁ ଅମଳ ହେଇଯାଉଛି। ଖାଲି ମୁଗ, ଖାଲି ଏ ରାସ୍ତା ସାରା ମୁଗ ହିଁ ପଡ଼ିଛି। ଦେଖିପାରୁଥିବେ ଗୋଟେ ରୋଡ଼, ଆ ଦେହରେ ଇଟା ଖାଲି ପରା ହେଇଛି, ପୁରା ଇଟା ପଥର ରୋଡ଼। ଆଉ ଆଗରେ ଗୋଟେ ମାର୍କେଟ କ'ଣ ଆସୁଛି ବୋଧେ। ଆଉ ହଁ, ପଞ୍ଚୁପାଣ୍ଡବ ମାର୍କେଟଟା ନା, ମେନ୍ ରୋଡ଼ ହେଇଗଲା, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ ଓଳାଶୁଣି ପାହାଡ଼। ଆଜି ବହୁତ ଦିନ ପରେ ଏପଟ ଏରିଆକୁ ଟିକେ ବୁଲିବା ପାଇଁ ଆସିଲୁ। ଆଉ ରାସ୍ତା ଫାସ୍ତା ପୁରା ଜୋରସୋର କାମ ଚାଲିଛି ଏପଟେ। ଆଉ ଭାଇ କ'ଣ କରିବୁ, ମାନେ ଠିକ୍ ଜାଗାରେ ପହଞ୍ଚିବା ପାଇଁ ବାଟ ଖୋଜି ଖୋଜି ମାନେ ଆମର ହାଲତ ଖରାପ ହେଇଗଲାଣି। 15 ମିନିଟ୍ ଖଣ୍ଡେ ଏକ୍ସଟ୍ରା ଆମେ ବୁଲି ସାରିଲୁଣି, ବାଟ ପାଉନୁ।
ଆସି ଗୋଟେ ମନ୍ଦିର ପାଖରେ ଠିଆ ହେଇଛୁ। ବ୍ରହ୍ମ ଅବଧୂତ ମହାପୁରୁଷ ଶ୍ରୀ ଶ୍ରୀ ହରେକୃଷ୍ଣ ଦାସ, ବାରବାଟୀ ମଠ, ପଳାଇ। ଏଇଠି ଠିଆ ହେଇଛୁ ଟିକେ। ଆଉ ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ଆମ ମାଉସୀ ଘରେ। ବହୁତ ଟିକେ ଡେରି ହେଲା, ରାସ୍ତା ସେପଟେ ଭୁଲିଗଲୁ। ଇଏ ରହିଲା ଆମର ମାଉସୀ, ଥଣ୍ଡା ଆଣିଦେଲାଣି ପିଇବା ପାଇଁ।
ଆଉ
ଦେ, ସବୁ ବୋତଲ ଦେଇଦେଲେ ବି ଟେକି ହେଇଯିବ। ହଁ।
ମୋର ବା କରିବ କହିଛି।
ଇଏ ରହିଲା ଆମର ମାଉସୀ ଘର, ଦେଖିପାରୁଥିବେ ପୁରା ଗୋଟିକିଆ ଘର, ବଢ଼ିଆ। ଚାରିଆଡ଼େ ପୁରା ଗଛ ଫଛ ଅଛି, ପୁରା ଚାରିଆଡ଼େ ଗଛ ଫଛ, ଜାଗା ପୁରା ବଢ଼ିଆ ଲାଗୁଛି। ଏଠି ଏତେ ଗରମ ବି ଅନୁଭବ ହେଉନି, ଭଲ ଲାଗୁଛି। ସାଙ୍ଗମାନେ, ଯେଉଁ ଜାଗାରେ ଏବେ ଆମେ ଆସି ପହଞ୍ଚିଛୁ, ଏ ଜାଗାର ନାଁ ହେଉଛି ଆମର କ'ଣ କହିଲେ ଗଜେନ୍ଦ୍ରପୁର। ତ ବ୍ଲକ ହେଉଛି ବଡ଼ଚଣା ଆଉ ବାଲଚନ୍ଦ୍ରପୁର ମାନେ ଏରିଆଟା, ଆଉ ଗାଁ ନାଁ ହେଉଛି ଗଜେନ୍ଦ୍ରପୁର। ମାଉସୀର ବାରି ପଛଆଡ଼େ ଦେଖିପାରୁଥିବେ ସବୁ ପ୍ରକାର ବିଭିନ୍ନ ପ୍ରକାର ପରିବା ସବୁ ଲଗା ହେଇଛି। ଶାଗ ପ୍ରାୟତଃ ସବୁ ଯାକ ପଡ଼ିଛି। ଘର ଦେଖିପାରୁଥିବେ ପୁରା ପଥର ଏରିଆ ବୋଲି ସବୁ ଟୋଟାଲ ଘର ପୁରା ବି ପଥରରେ, ଇଟା ନାହିଁ। ତ ବର୍ତ୍ତମାନ ଏବେ ମାଉସୀର ଆଉ ମୋର ବାହାରିଲୁ, ତାଙ୍କ ଗାଁରେ ଯଜ୍ଞ ହେଉଛି, ଯଜ୍ଞ ପାଖକୁ ଯାଉଛୁ, ଟିକେ ଦେଖିବୁ, ବୁଲାବୁଲି କରିକି ଆସିବି। ଆଉ ଗାଁ ଟିକେ ବୁଲିବି ଲୋ ବାପ। ଗୋଟେ ପଛପଟେ ଟିକେ ଗଡ଼ମା ଲଗେଇଦେଲା। କଳସ ବୁଡ଼ା ବୁଡ଼ି ଚାଲିଛି କି? ଆଚ୍ଛା ହଉ। ଏଇଟା ନଈଟା ନା କେନାଲଟା?
ନାଳଟା।
ନାଳଟା ନା ନଈ ସେପଟେ ଅଛି?
ଆଉ
ସେପଟେ କି ନଈ?
ବିରୂପା।
ଓହୋ, ବିରୂପା ନଈ ତାହେଲେ ସେପଟେ ଅଛି ନା। ଏଇଟା ପୁରା କେନାଲଟା। ଆଦେହରେ ଗାଧା ଗାଧି କରନ୍ତି?
ହଁ।
ଗାଧାନ୍ତି?
ଆଉ ପାଣି।
ଆଚ୍ଛା, ନଈ ଏଇଠୁ କେତେ ବାଟ?
ଦେଖାଯିବ, ମୁଁ ଯାଉଛି ସେଠିକି।
ପୁରା ନଈ ପାଖରେ?
ଆଉ।
ଆଚ୍ଛା, ହଉ ଚାଲ ଟିକେ ଦେଖିଦେବା। ଆଉ ତ ଜାଗାଟା ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ଗଜେନ୍ଦ୍ରପୁର। ଏଇଟା ମାର୍କେଟଟା ବୋଧେ ଆଗରେ ନା? ୟାରି ଭିତରେ ଯଜ୍ଞ ହେଉଛି ନା? ଏ କି ମନ୍ଦିର?
ଶିବ ମନ୍ଦିର, ହନୁମାନ ମନ୍ଦିର।
ଆଚ୍ଛା, ଲାଇଟ୍ ବନ୍ଧାବନ୍ଧି ଚାଲିଛି, ସଜାସଜି ପୁରା ହେଇଯାଇଛି, ଯଜ୍ଞ ଚାଲିଛି ଭିତରେ। ଆଉ
ନାଇଁ, ଅନେକ ତାଙ୍କ ସବୁ ମିଶି ମିଶିକି।
ଆବେ ଇଏ କି ବାଟ? ଏ ପୋଲ ଉପରୁ ଯିବା ପାଇଁ ଇଏ କି ବାଟ? ପାଖରେ ସବୁ ଦୋକାନ ଏପଟେ ରହିଛି, ଜଳଖିଆ ଦୋକାନ ଏଇରା, ଏ ତେଜରାତି ଦୋକାନ, ଫଳ ଦୋକାନ। ଏପଟେ ବି ଏଠି ବି ଗୋଟେ ଜଳଖିଆ ଦୋକାନ ରହିଛି। ଏଇଟା ହେଲା ବିରୂପା ନଦୀ ନା?
ଏଇଟା ପୋଲ।
ଆଚ୍ଛା, ପାଣି ଏଠି ତ ଜୋର ଅଛି ନା? ପାଣି
ଏଇଠି ଆଗକୁ କରିଦେଲୁ।
କ'ଣ? କିଏ କିଏ? ପାଣି ଏଠି ଆମ ନଦୀ ଅପେକ୍ଷା ଏଠି ପାଣି ଅଧିକା ଅଛି। ଲୋକମାନେ ଦେଖିପାରୁଥିବେ ଗାଧଉଛନ୍ତି, ପହଁରୁଛନ୍ତି।
ଏଇଟା ଶନି ମନ୍ଦିର।
ସେପଟେ ଶନି ମନ୍ଦିର ଅଛି। ପାହାଡ଼ ସେ ଏପଟେ ବହୁତ ନା? ସେ ପାହାଡ଼ ପାଖକୁ ଯାଇ ହବନି ନା ଇଏ?
ଯାଇ ହବ ସେପଟରେ ବୁଲିକି।
ଓହୋ, ସେ ଗାଡ଼ି ହେଲେ ଯାଇ ହବ। ଆଚ୍ଛା, ତ ମନ୍ଦିର ଦେଖିପାରୁଥିବେ ଇଏ ରହିଲା ଯୋଉଠିକି ଯଜ୍ଞ ହେଉଛି, ଆଉ ତା ପାଖରେ ମଣ୍ଡପ ଫଣ୍ଡପ ବି ରହିଛି, ସେଠି ବାହାଘର ଫାହାଘର ହୁଏ। ବର୍ତ୍ତମାନ ଏମିତି ସବୁ ଟିକେ ଖରାରେ ବୁଲାବୁଲି ଚାଲିଛି। ଆଉ ଖରା ତ ହେଉଛି, ମାନେ ଜମା ବୁଲିବାକୁ ଇଚ୍ଛା ବି ହଉନି। ଖାଲି ଗୋଟେ ଆସିଛୁ ବୋଲି ବୁଲିବା କଥା, ଆଉ ମଉକା ହାତ ଛଡ଼ା କରିବା କଥା ନୁହଁ ଜମା, ସେଥିପାଇଁ। ଆଉ ଭାଇ କି ଖରା ଇଏ ହେଉଛି, ଅଲଗା ପ୍ରକାର ଖରା। ଯାହା ହଉ ଏ ଜାଗାରେ ଗଛ ଫଛ ଟିକେ ଅଧିକା ଅଛି ବୋଲି ସେଥିପାଇଁ ଜଣା ପଡ଼ୁନି ଗରମଟା। ହେଲେ ବାହାର ବୁଲିଲା ବେଳକୁ ଯେଉଁ ଯାଇଥିଲି ବୁଲିବା ପାଇଁ ସେ ଛକ ଆଡ଼େ, ଗଜେନ୍ଦ୍ରପୁର ଛକ ଆଡ଼େ, ଅଲଗା ପ୍ରକାର ଗରମ ପୁରା। ଥଣ୍ଡା ଟିକେ ପିଇଦେବା ଫ୍ରିଜ୍ ଖୋଲିକି। ଥଣ୍ଡା କାହିଁ? ଏଇଠି ଅଛି। ଆଇସ ରଖିଲୁନି, ଆହୁରି ଥଣ୍ଡା ହେଇଥାନ୍ତା। ଥଣ୍ଡା। ରୋଷେଇ ବର୍ତ୍ତମାନ ଏବେ ଆମର ଆରମ୍ଭ ହେଇଯାଇଛି।
ଓ।
ଏଇଟା କ'ଣ ଚାଲିଛି ଏବେ? ସୋୟାବିନ୍ ବଡ଼ି ତରକାରୀ, ଆଳୁ ଭର୍ତ୍ତା, ପୋଟଳ ଭଜା।
ଆଉ
ହଉ, ସୋୟାବିନ୍ ବଡ଼ି ତରକାରୀ ଚାଲିଛି। ଆଉ ମୋର ତ ସୋୟାବିନ୍ ବଡ଼ି ତରକାରୀ ପୁରା ପ୍ରିୟ।
ହଁ।
ଆଉ
ହଁ।
ଚାଲୁ। ମୁଁ ଏ ରୋଷେଇ ଘର ଭିତରେ ଶୋଇଥିଲି, ମୋର ସବୁ ନାକ କାନ ପଡ଼ିଲାଣି ପୁରା ଅଲଗା ପ୍ରକାର। ଆଉ ଗୋଟେ ଦୁଃଖ କଥା କ'ଣ ନା, ଆଉ ଜଣେ ଭାଇ ଆଜି ଆମର ନାହିଁ। ସେ ହେଉଛି ଆମ ମାଉସୀ ପୁଅ। ସେ ଏଇ 2-4 ଦିନ ହେବ ଚାକିରି କରିବାକୁ ପଳେଇ ଯାଇଛି ଗୋଟେ ଜାଗାକୁ।
ତ ସେଥିପାଇଁ ସେ ବି ଫୋନ୍ କରିବେ, ବହୁତ ମନ ଦୁଃଖ କରୁଥିଲା। କହିଲା, ଭାଇ ଆଜି ଏତେ ଦିନ ପରେ ଆମ ଘରକୁ ପ୍ରଥମ ଥର ପାଇଁ ଆଇଲ, ଦେଖିଲା ବେଳକୁ ମୁଁ ରହିପାରିଲିନି, କ'ଣ କରିବା ଆଉ। ଓକେ, ତ ସାଙ୍ଗମାନେ, ସମୟ ବର୍ତ୍ତମାନ ବାଜିଲାଣି ଏବେ 1:30। ଯିବା ଟିକେ କ'ଣ ଖିଆଖି କରିବା। କ'ଣ ହେଇଛି, କ'ଣ କହୁନୁ? ତ ଯିବା ଖିଆଖି କରିବା, ଭୋକ କଲାଣି। ଘରେ ପଖାଳ ଖାଇକି ଆସିଲି ଯାଇ 7:30 ବେଳେ। ଚାଲନ୍ତୁ ଟିକେ ଖାଇଦେବା ଆମ ମାଉସୀ ଘରେ। ଆଉ ଖାଇବା ବର୍ତ୍ତମାନ ଆମର ଆସିଗଲା ଭାତ, ସୋୟାବିନ୍ ବଡ଼ି କଷା, ଆଉ ବଢ଼ିଆ ତ ଦେଖାଯାଉଛି, ପୋଟଳ ଭଜା, ଆଳୁ ଭର୍ତ୍ତା, ଡାଲି ଆସିଲା ପୁଣି ପଛରେ ଏବେ। ଓଫୋ, ଖିଆଖି ସରିଲା, ଖାଇବା ବହୁତ ବଢ଼ିଆ ହେଇଥିଲା। ଖିଆଖି ସରିଲା, ଯିବା ଟିକେ ଏବେ ଶୋଇପଡ଼ିବା। ପୁଣି 4ଟା ବେଳକୁ ଘରୁ ଯିବାର ଅଛି ନା, ଗଲେ ପୁଣି IPL match ଦେଖିବା ନା। କାଲିଟା ବର୍ଷା ହେଇଗଲା, ପୁଣି ଦେଖି ହେଇନି। କ'ଣ କହିବି ଭାଇ, ଦୁଇ ଦୁଇଟା ମ୍ୟାଚ୍ରେ ବର୍ଷା ହେଇଗଲାଣି। ବର୍ଷକୁ ଥରେ ଆସିବ IPL ଦେଢ଼ ମାସ ପାଇଁ, ତା ଦେହରେ ଯେଉଁ ବର୍ଷା ହେଇକି ଗୋଟେ ମ୍ୟାଚ୍ ଯଦି ପୁରା ବର୍ବାଦ ହେଇଗଲା ଟୋଟାଲ୍, କେମିତି ଲାଗିବ ଭାବିଲେ? ହଁ, ଯଦି 5 ଓଭର 10 ଓଭର ଏମିତି ଗୋଟେ ମ୍ୟାଚ୍ ହେବ ତାହେଲେ ଟିକେ ଖୁସି ଲାଗିବ। ଆଉ ଜମା ପୁରା ବନ୍ଦ ହେଇଯାଉଛି ବର୍ଷା ଯୋଗୁଁ, ବହୁତ ଦୁଃଖ ଲାଗୁଛି ୟାର। ଗୋଟେ ମ୍ୟାଚ୍ ମିସ୍ ହେଇଗଲେ ଛାଡ଼। ହଉ, ମୁଁ ଶୋଇଲି, ଶୋଇକି ଉଠେ, ଦେଖିବା କ'ଣ ହେଉଛି। ମେଘ ଫେଘ କାଳେ ହେବ କି କ'ଣ, ଘରକୁ ଯିବା, କ'ଣ ଡିସାଇଡ଼୍ କରିବା। ଆଉ ଭାଇ ଆମର ବର୍ତ୍ତମାନ ଏବେ ରେଡ଼ି ହେଲେଣି ଘରକୁ ଯିବା ପାଇଁ। ଅଇନା ଧରି ମୁଣ୍ଡ କୁଣ୍ଡଉଛନ୍ତି ଆଉ ପାଉଡ଼ର ବି ଲଗେଇ ସାରିଲେଣି। ଯିବା ଘରକୁ ଯିବା। ଓହୋ, ମାଉସୀ ପୁଅଟା ନାହିଁ, ଆଉ କେବେ ପୁଣି ଆସିବା। ଆଉ ଓକେ, ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବାହାରିଲୁ। ମାଉସୀ ଆମର ପଛରେ ନେଇକି ଆସିଲାଣି କ'ଣ ଗୋଟେ ବସ୍ତା।
ଓ ହେଇଲୋ।
ଆଉ ଭାଇ ଇଏ ରହିଲା ଆମର ବ୍ୟାଗ୍, ଜିନିଷ ସବୁ ଦେଲା। ଆମେ ଚାଲିଲୁ ବର୍ତ୍ତମାନ ଏବେ ଆମର ଘରକୁ। ଆଉ ଭାଇ ରେଡ଼ି? ଚାଲ ବାଇକ୍ ବାହାର କର, ଆମେ ଆମର ଯିବା।
Okay okay, ready.
ଚାଲ ଭାଇ, ଆମେ ଆମ ଜାଗାକୁ ପୁଣି ଫେରିଯିବା। ଚାଲ, ରେଡ଼ି।
କୁଆଡ଼େ ଯାଉଛୁ?
କିରେ, କୁଆଡ଼େ ଯାଉଛ ବା?
ଯାଉଛି କୁଆଡ଼େ?
ଏ ସେଠି ଧୂଳି ଉଠି, ଚାଲ ଚାଲ, ଆଗକୁ ଚାଲ।
ନା ନା, କାହିଁକି?
ଆଗକୁ ଆ।
ଆବେ ନେ, ତୁ ବସିଲୁ। ଟାଟା ଟାଟା।
ବାଏ ବାଏ, ପୁଣି କେବେ ଦେଖା ହବ ଆଉ ଅତି ଶୀଘ୍ର ଆସୁଅଛି। ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ରପୁର ବଜାରରେ। ଭାଇ ଯେଉଁ ଦୋକାନରେ ଆମର ସକାଳେ ଜଳଖିଆ ଖାଇଥିଲେ, ସେଇ ଦୋକାନକୁ ଆସିଛୁ ଟିକେ ଜଳଖିଆ ଫଳଖିଆ କରିବା ପାଇଁ। ଭାଇ ସେପଟେ ତାଙ୍କର ଖାଉଛନ୍ତି, ଆଉ ଆମର ଏଠି ଆସିଗଲା ଆଳୁ ଚପ୍, ପିଆଜି। ଏକାଥରେ ଜଳଖିଆ କରିକି ପଳେଇବା, ଘରକୁ ଗଲେ IPLଟା ଦେଖିବା ଆଉ, ନା କ'ଣ? ରେଡ଼ି ଆଉ ଭଲ ଅଛି ଟେଷ୍ଟ। ତ ଇଏ ହେଲେ ଆମର ସେ ଯେଉଁ ଭାଇ ମୋ ସାଙ୍ଗରେ ଯାଇଥିଲେ ତାଙ୍କ ମଉସା। ଆଉ ମଉସା, ଆପଣଙ୍କର ଏଠି ଦୋକାନ ଫୋକାନ ଅଛି ନା କ'ଣ ସେ ମାର୍କେଟରେ?
ସିଲଭର, ଷ୍ଟିଲ୍ ବାସନ ଏମିତି ସବୁ।
ଆଚ୍ଛା, କେଉଁ ମାନେ ନରେନ୍ଦ୍ରପୁରରେ ନା କ'ଣ? ସେ ଆଗରେ ତ ଆଉ।
ମିର୍ଜା ମାର୍କେଟ।
ଆଚ୍ଛା, ମିର୍ଜା ମାର୍କେଟ ନରେନ୍ଦ୍ରପୁର। ଜଳଖିଆ ଖିଆ ଖିଇ ଚାଲିଛି ଆଉ ମଉସା ତାଙ୍କର ଚା ପିଉଛନ୍ତି, ଭାଇ ସେପଟେ ତାଙ୍କର ଜଳଖିଆ ଖାଉଛନ୍ତି, ମୁଁ ଏପଟେ ଜଳଖିଆ ଖାଉଛି ଆଉ। ଓହୋ ଭାଇ, ସାଙ୍ଗମାନେ, ତ ଏବେ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଲୁ। ହାଲତ ପୁରା ଭାଇ ଖରାପ ହେଇଗଲାଣି, 60-70 କିଲୋମିଟର ବାଟ ହେଲାଣି ନା। ଉଫ୍, ଆଉ କ'ଣ କହିବି ଆଉ, ଦେହ ପୁରା କ'ଣ ହେଇଗଲାଣି। ଘରେ ଆଜି ଆମର ରାତିରେ ବର୍ତ୍ତମାନ ଏବେ ଚିକେନ୍ ଝୋଳର ବନ୍ଦୋବସ୍ତ ଚାଲିଛି, ରାତିରେ ଟିକେ ଚିକେନ୍ ଖିଆ ହେବ ଆଉ। ହଉ, ତ ଘରକୁ ଆସିକି ଟିକେ କାମରେ ପଳେଇଥିଲି, ତ ଆସିକି ଟାଇମ୍ ବାଜିଲାଣି ଏବେ ଘରକୁ ଆସିଲା ବେଳକୁ 9:30, 9:30 ବାଜିଲାଣି। ତ ଯିବା ବର୍ତ୍ତମାନ, ଆମର ଏବେ ଚିକେନ୍ ଝୋଳ ପୁରା ରେଡ଼ି ହେଇଯାଇଛି, ମସ୍ତ ଟିକେ ଖାଇଦେବା, ଶୋଇପଡ଼ିବା। ପୁଣି କାଲି ସକାଳେ କାମ ଯିବାର ଅଛି ନା, ସରି IPLଟା ଦେଖିବା। ତ ଇଏ ଆସିଗଲା ଆମର, ଦେଖିପାରୁଥିବେ ଭାତ, ଚିକେନ୍ ପକୋଡ଼ା ଛଣା ହେଇଥିଲା ଅଳ୍ପ, ତ ମୋ ପାଇଁ ଅଛି ଦୁଇ ଚାରିଟା ଖଣ୍ଡେ। ଆଉ ଇଏ ରହିଲା ଆମର ମସ୍ତ ଚିକେନ୍ ଝୋଳ। ଆଉ ଜବରଦସ୍ତ ପୁରା ଚିକେନ୍ ପକୋଡ଼ା ମସ୍ତ। ଓକେ, ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ କେ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍।